ଭାରତରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କୃତି କଫି ପଟିଆରେ ଏହାର ନୂତନ ସ୍ୱତନ୍ତ୍ର କଫି ଅଭିଜ୍ଞତା ସେଣ୍ଟର ତଥା କାଫେ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ କୋରାପୁଟର କିନ୍ଦ୍ରିଗୁଡ଼ା ଗ୍ରାମର ଆଦିବାସୀ କଫି ଚାଷୀ ତଥା କୋଟପାଡ଼ ବୁଣାକାର ବିଦ୍ୟାଧର ମହନ୍ତ। କୃତି କଫି ଏକ ଲାଇଭ୍ ବ୍ରୁଇଂ ଅଧିବେଶନ କରିଥିଲା ଏବଂ କିନ୍ଦ୍ରିଗୁଡ଼ା ନ୍ୟାଚୁରାଲ୍ସକୁ ପ୍ରସ୍ତୁତ କରିଥିଲା, ଯାହାକି ପଞ୍ଚମ ବିଶ୍ୱ କଫି ସମ୍ମିଳନୀରେ ଭାରତର ନମ୍ବର 1 ଆରବିକା ନ୍ୟାଚୁରାଲ୍ସ ଭାବେ ସମ୍ମାନ ପ୍ରଦାନ କରାଯାଇଥିଲା। କୃତି କଫିର ସହ ପ୍ରତିଷ୍ଠାତା ଡକ୍ଟର କାମାକ୍ଷା ଦାସ ଗତ ଏକ ଦଶନ୍ଧି ମଧ୍ୟରେ କୃତି କଫିର ଯାତ୍ରା ଏବଂ ଓଡ଼ିଶାର ଆଦିବାସୀଙ୍କ ହୃଦୟରେ କଫି ବ୍ୟବସାୟ କିପରି ବୃଦ୍ଧି ପାଇବ, ସେ ବିଷୟରେ ଉପସ୍ଥାପନ କରିଥିଲେ। ଏହି ଅବସରରେ କୃତି କଫିର ବିଜନେସ୍ ମୁଖ୍ୟ ତପନ ବାରିସାଲ କହିଛନ୍ତି ଯେ କୃତି କଫି ସମଗ୍ର ଭାରତରେ ପାଞ୍ଚଟି ସ୍ପେଶିଆଲିଟି କଫି ଆଉଟଲେଟ୍ ସ୍ଥାପନ କରି ଏପ୍ରିଲରେ ବ୍ରହ୍ମପୁରରେ ଷଷ୍ଠ ଆଉଟଲେଟ୍ ଖୋଲିବ। କୃତି କଫି ପାଞ୍ଚଟି ନୂତନ ଉତ୍ପାଦର ପରିଚୟ ବ୍ୟତୀତ ଆସନ୍ତା ଏକ ବର୍ଷ ମଧ୍ୟରେ କମ୍ପାନୀର ମାଲିକାନା ଏବଂ ଫ୍ରାଞ୍ଚାଇଜ୍ ମଡେଲରେ ଆଉ 10ଟି ଆଉଟଲେଟ୍ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି।
ତ ଆପଣମାନେ ଜାଣିଛନ୍ତି, କୃତି କଫି ଓଡ଼ିଶାର କଫିକୁ ଗ୍ଲୋବାଲ ପ୍ଲାଟଫର୍ମସରେ ପ୍ରମୋଟ କରେ। ଆମେ 2013ରେ କିନ୍ଦ୍ରିଗୁଡ଼ାର ଟ୍ରାଇବାଲ ଭିଲେଜରୁ ଷ୍ଟାର୍ଟ କରିଥିଲୁ ଆଉ 2023ରେ ଆମକୁ ୱାର୍ଲଡ କଫି କନଫରେନ୍ସରେ ଫାର୍ଷ୍ଟ ପ୍ରାଇଜ୍ ମିଳିଲା କିନ୍ଦ୍ରିଗୁଡ଼ାର କଫି ପାଇଁ। ତ ଆମେ ସବୁବେଳେ ଚାହୁଁଥିଲୁ କି ଗୋଟେ ଅଲ୍ ଇଣ୍ଡିଆ ଲେଭେଲର best coffee experience centre, specialty coffee experience centre ଆମେ ଓଡ଼ିଶାରେ କରିବୁ। ତ ଆଜି ଆମେ ଗୋଟେ 4000 ସ୍କୋୟାର ଫିଟ୍ର କଫି ଏକ୍ସପିରିଏନ୍ସ ସେଣ୍ଟର ଏଠି କରୁଛୁ। ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯୋଉଠିକି ଆପଣ ଗୋଟିଏ ରୁଫ୍ ଅଣ୍ଡରରେ ଗୋଟେ ରୋଷ୍ଟରୀ, ଗୋଟେ ବ୍ରୁଇଂ ଏରିଆ, ତାପରେ ଆମର live bakery, live continental kitchen, plus ଦିଟା ଫ୍ଲୋରର ସ୍ପ୍ରେଡ୍, ଆଉ ୟା ତଳେ ଆମର ଗୋଟେ co working space to encourage startups to come and have, ମାନେ ଆମ ସାଙ୍ଗରେ ଆସିକି ତାଙ୍କ ବିଜନେସକୁ ବି ଗ୍ରୋ କରନ୍ତୁ, ସେଇଟା ସକାଶେ ଆମେ ବନେଇଛୁ। ପ୍ରଥମ କଥା ତ ଓଡ଼ିଶାର କଫି ବହୁତ ଭଲ, ସେଇଟା ବହୁତ ଗୁଡ଼ିଏ ଗ୍ଲୋବାଲ ପ୍ଲାଟଫର୍ମରେ ପ୍ରୁଭ୍ ହେଇଗଲାଣି। କିନ୍ତୁ ଜଷ୍ଟ ଗୋଟେ ପର୍ଟିକୁଲାର ରିଜନର କଫିଟା ଭଲ ନଥାଏ। ତାକୁ ବହୁତ ଗୁଡ଼େ ପ୍ରୋସେସ୍, ତାର ରୋଷ୍ଟିଂ, ବହୁତ କିଛି କରିକି, ତାର ଭ୍ୟାଲ୍ୟୁ ଏଡିସନ କରିକି ତାକୁ ଗ୍ଲୋବାଲ ଷ୍ଟାଣ୍ଡାର୍ଡକୁ ନିଆଯାଏ। ତ ଆପଣ କୃତି କଫିରେ ଦେଖିବେ, ଆମେ ଟ୍ରୁଲି ଫାର୍ମ ଟୁ କପ୍ ସବୁ ଷ୍ଟେପ୍ସକୁ ଆମେ ଇନଫ୍ଲୁଏନ୍ସ କରୁଛୁ, ଯୋଉ ସକାଶେ କି ଆମେ କମ୍ପିଟ୍ କରିପାରୁ। ଏବେ ଆମେ ଦୁବାଇର ଦିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିସାରିଲୁଣି, ୱାର୍ଲଡ ଅଫ୍ କଫି ଆଉ ଗଲ୍ଫ ଫୁଡ୍ରେ। ୱାର୍ଲଡ ଫୁଡ୍ ଇଣ୍ଡିଆରେ ବି ଆମେ ପାର୍ଟିସିପେଟ୍ କରିଥିଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ତ ସେଇଟା ଗୋଟେ ମାନେ ବିଭିନ୍ନ ଷ୍ଟେପ୍ସକୁ ଇନଫ୍ଲୁଏନ୍ସ କରିକି ଆମେ କରିପାରୁଛୁ। ଆମର ଓଡ଼ିଶାରେ ଯୋଉ କଫି ପ୍ରଡ୍ୟୁସ୍ ହେଉଛି, ତାର ମଞ୍ଜିଟାକୁ ଗ୍ରୀନ୍ ବିନ୍ କହନ୍ତି। ତାକୁ ଆମେ ପ୍ରୋସେସ୍ କରିକି ରୋଷ୍ଟିଂ କରୁଛୁ ଏଥିରେ। ଆଉ ମାନେ ସ୍ପେଶାଲିଟି କଫି ଆସୋସିଏସନ, ଯୋଉଟା କି ୱାର୍ଲଡର number one coffee skills body, ମୁଁ ତା ଦେହରେ ପ୍ରଫେସନାଲ ଲେଭେଲର ରୋଷ୍ଟିଂ କରିଛି, ଯୋଉ ସକାଶେ ଆମେ ସେଇ ଲେଭେଲର ରୋଷ୍ଟିଂ କରିପାରୁଛୁ।
ମୁଁ ବହୁତ ଖୁସି ଆକ୍ଚୁଆଲି, ଓଡ଼ିଶାର ଗୋଟେ କଫି ଭେଞ୍ଚର ଯିଏକି ଖାଲି ଓଡ଼ିଶାରେ ନୁହଁ, ବର୍ତ୍ତମାନ ଆମର ବମ୍ବେରେ ମଧ୍ୟ ଦୁଇଟା ଆଉଟଲେଟ୍। ଆମେ ଜଷ୍ଟ ଏଇ ଜାନୁଆରୀ 18ରେ ବମ୍ବେର ଓସିୱାରାରେ ଗୋଟେ କ୍ୟାଫେ ଓପନ୍ କରିଛୁ। ତାପରେ ଆମକୁ ଏଇ ବର୍ଷ ଇଣ୍ଡିଆର ନମ୍ବର 1 ନ୍ୟାଚୁରାଲ କଫିର ଆୱାର୍ଡ ମିଳିଛି ୱାର୍ଲଡ କଫି କନଫରେନ୍ସରେ, ଯୋଉଟାକି ଫାର୍ଷ୍ଟ ଟାଇମ୍ ଏସିଆ ଆଉ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ହେଇଛି। It's a very big event. ତାପରେ ଆମକୁ ୱାର୍ଲଡ ଫୁଡ ଇଣ୍ଡିଆରେ ବି ଇନଭିଟେସନ ଆସିଥିଲା, ଆମେ ପାର୍ଟିସିପେଟ୍ କରିଥିଲୁ। ତାପରେ କଫି ଅଫ୍ ଦୁବାଇ, କଫି ଫର୍ ଦୁବାଇରେ ବି ଆମେ ପାର୍ଟିସିପେଟ୍ କରିଥିଲୁ ଦୁବାଇରେ। ତାପରେ ଗଲ୍ଫ 2024 ଦୁବାଇରେ ଇଭେଣ୍ଟ ହେଇଥିଲା, ସେଥିରେ ବି ପାର୍ଟିସିପେଟ୍ କରିଥିଲୁ। ତ ମୋତେ ବହୁତ ଭଲ ଲାଗୁଛି ଆଜି ଆମେ କୃତି ଅର୍ଗାନାଇଜେସନ, ଆମେ ଓଡ଼ିଶାର କଫି, କୋରାପୁଟର କଫିକି ନେଇକରି ଖାଲି ଆମ ଇଣ୍ଡିଆରେ ନୁହଁ, ଆଉଟ୍ ଅଫ୍ ଇଣ୍ଡିଆ ବି ତାକୁ ଆମେ ଦେଖେଇ ପାରୁଛୁ କି କଫିର କ୍ୱାଲିଟିଟା କେତେ ଭଲ। ତା ସହିତ ଆଜି ମୁଁ ବହୁତ ଖୁସି କି ଆମର ପଟିଆରେ ଯେଉଁ ସିଗ୍ନେଚର ଆଉଟଲେଟ୍ ଓପନ୍ କରିଛୁ ଆମେ, it's 4000 square ଫିଟ୍ର ଆଉଟଲେଟ୍, ଯେଉଁଥିରେ ଆମର ରୋଷ୍ଟିଂ ସେକ୍ସନ ଅଛି କଫିର, ବେକିଂ ସେକ୍ସନ ଅଛି, ବ୍ରୁଇଂ ସେକ୍ସନ ଅଛି, ପ୍ଲସ୍ କୋ ୱାର୍କିଂ ସ୍ପେସ୍ ଅଛି। So it will be altogether different experience for customers. So I'll request, first of all, I'll thanks you guys for coming, and I hope our customer will be really happy if they visit these outlets.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।